ରାଉରକେଲା ଉଦିତନଗର ଥାନା ଏଏସ୍ଆଇ ଅଲିଶା ଲୁଗୁନଙ୍କର ମୃତ୍ୟୁକୁ ନେଇ ପ୍ରଶ୍ନ। ହତ୍ୟା ଅଭିଯୋଗ ଆଣିଲେ ସ୍ୱାମୀ, କହିଲେ ନଥିଲା ସ୍ୱାସ୍ଥ୍ୟଗତ ସମସ୍ୟା। ଉପଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ସହିତ ରହିଛି କି ଲିଙ୍କ?
କଟକ ବଡ଼ ମେଡିକାଲରେ ଲାଇନ୍ ପରେ ପାଣି ସମସ୍ୟା। ରାତି ସାରା ୱାର୍ଡରେ ପାଣି ଆସିନଥିବାରୁ ଅଭିଯୋଗ। ସକାଳୁ ଟିକେ ଟିକେ ଆସୁଥିଲେ ମଧ୍ୟ ଯଥେଷ୍ଟ ନୁହେଁ। ଦିନକ ଆଗରୁ ଲାଇନ୍ ସମସ୍ୟା ପରେ ଆଜି ପାଣି ଆସୁନଥିବାରୁ ରୋଗୀଙ୍କ ମଧ୍ୟରେ କ୍ଷୋଭ।
ଗଜପତି ଅଡ଼ବା ଇନ୍ଦ୍ରପୁର ଘାଟିରେ ଓଲଟିଲା ବସ୍। 15 ଜଣ ଯାତ୍ରୀ ଆହତ, 7 ଗୁରୁତର। ଉଦ୍ଧାର କରି ମୋହନା ହସ୍ପିଟାଲରେ ଭର୍ତ୍ତି। ପୋଲିସ ପହଞ୍ଚି କରୁଛି ତଦନ୍ତ।
ଆଜିଠୁ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭାରମ୍ଭ। ଜୟପ୍ରକାଶ ନାରାୟଣ ଜୟନ୍ତୀ ଅକ୍ଟୋବର 11 ଯାଏଁ କାର୍ଯ୍ୟକ୍ରମ। ସେପଟେ ବିଜେପିର ମୋ ମାଟି ମୋ ଦେଶ ଏବଂ କଂଗ୍ରେସର ଘରେ ଘରେ ହାତ ଅଭିଯାନ ଜାରି।
ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ। ମାଲକାନଗିରିରେ ଆଜି ଶୁଭାରମ୍ଭ ହେଉଥିବାରୁ ପ୍ରତିବାଦରେ ବସ୍ ମାଲିକ ସଂଘର ଧର୍ମଘଟ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯାତ୍ରୀ ହନ୍ତସନ୍ତ।
ଅନଲାଇନ୍ ଠକେଇ ଓ ସାଇବର ଅପରାଧକୁ ନେଇ ଭୁବନେଶ୍ୱରରେ କମିଶନରେଟ୍ ପୋଲିସର ସଚେତନତା ଅଭିଯାନ। ଗଡ଼ିଲା ସାଇବର ରଥ। ଗୀତ ଓ ନାଟକ ମାଧ୍ୟମରେ ରାଜଧାନୀରେ ବୁଲି ବୁଲି ଲୋକଙ୍କୁ କରାଯିବ ସଚେତନ।
କେନ୍ଦ୍ରାପଡ଼ା ରାଜନଗରରେ ବିରାଟ ବଉଳା କୁମ୍ଭୀର ଉଦ୍ଧାର। ବାଉଁଶମୂଳ ପଞ୍ଚାୟତ ଯଦୁଚନ୍ଦ୍ରପୁରର ଜଣଙ୍କ ଘର ବାଡ଼ିପଟରୁ ଉଦ୍ଧାର କରି ବାଂଶଗଡ଼ା ନଦୀରେ ଛାଡ଼ିଲା ବନ ବିଭାଗ। ଲୋକେ ଆତଙ୍କିତ।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀରେ ଦିଲ୍ଲୀ ରାଜଘାଟରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। ଆଜି ମଧ୍ୟ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କର ଜୟନ୍ତୀ। ଦୁଇ ବରପୁତ୍ରଙ୍କୁ ଆଜି ସ୍ମରଣ କରୁଛି ସାରା ଦେଶ।